ଆପଣଙ୍କର ତ? ହୁଁ। ଆରେ ଏମିତି ହେଡ୍ ମାରି ଅନେଇଲେ କଣ ହବ? ଥରେ ଦିଥର ଡିପର ମାଇଲେ ସିନା ଆମେ ଜାଣିବା ଏଇଟା ଆପଣଙ୍କର କି ଆଉ କାହାର। ହଁ, ବୁଝିଲେ? ଆରେ ଏଇଟାକୁ ଦେଖି ତ ମୁଁ ସିଗ୍ନାଲ ପାଇଗଲି ଯେ ମ୍ୟାଡମ ଏଇଠି ଅଛନ୍ତି। ଆଉ ହେଲେ ଏଠି ଆସି ଦେଖିଲା ବେଳକୁ ପୁରା ଫିଲ୍ମ ଷ୍ଟାଇଲରେ ସୁଟିଂ ଚାଲିଛି। ଆଉ ଆରେ ଫାଷ୍ଟ ତ ମୁଁ ଭାବିଲି ମୁଁ ସିନେମା ହଲରେ ଅଛି ନା ଜଙ୍ଗଲରେ। ହେଲେ ଆପଣ ଯୋଉ ଆସି ମୋ ଛାତିରେ ପୁରା ପିଟି ହେଇଗଲେ ନା, ବାପରେ! ନିଅନ୍ତୁ। ଆରେ ଏମିତି ଅନେଇଲେ କଣ ହବ? ହଁ, ଚାଲନ୍ତୁ ଯିବା। ଆପଣଙ୍କର ମୋ ଉପରେ ବିଶ୍ୱାସ ହଉନି ବୋଧେ। ବୁଝିଲେ ମ୍ୟାଡାମ, ସବୁ ମଣିଷ ଖରାପ ନୁହନ୍ତି। ତାପରେ କାହାକୁ ନା କାହାକୁ ତ ବିଶ୍ୱାସ କରିବାକୁ ପଡିବ ନା। ହଁ, ଏଇ ଯେମିତି ଆପଣ ମତେ ବିଶ୍ୱାସ ନ କରି ମୋ ସାଙ୍ଗରେ ଆସିବେନି। ଜଙ୍ଗଲିଆ ଜାଗା, ସନ୍ଧ୍ୟା ହେଇଯିବ, ବାଘ ବାହାରିବ, ବାଘ, ଭାଲୁ ବି ବାହାରିବ।
ଆଉ ତାପରେ ଯାହା ହବ ସେଇଟା ଆପଣ ବୁଝିବେ। ମୋର କ'ଣ ଅଛି? ମୁଁ ତ ଭାଇ ସିଧା ଚାଲିଲି। ମତେ ଯେ ପଚାରିବ, ମୁଁ କହିଦେବି ପ୍ରିୟା ମ୍ୟାଡମ ମୋ ସାଙ୍ଗରେ ଆସିଲେ ନାହିଁ, ବସ୍।
ଆପଣ ମୋ ନାଁ କେମିତି ଜାଣିଲେ?
ଆରେ, ଗାଡ଼ିର ହର୍ନ ଶୁଣିକି ପରା ଆମେ କହିଦେବା କେତେ ନମ୍ବର ଗାଡ଼ି ଆଉଛି। ଆଉ ଆପଣଙ୍କ ନାଁଟା ଜାଣିପାରିବୁନି ନା? ହଁ, ଚାଲନ୍ତୁ ଯିବା। ସରକାରୀ ଆଲୁଅ ଥାଉ ଥାଉ ଆମକୁ ମେନ୍ ରୋଡ ଧରିବାକୁ ପଡ଼ିବ, ନହେଲେ ବାଇଚାନ୍ସ ଯଦି ବାଘ ଫାଘ ବାହାରିଗଲା ନା, ତାହେଲେ ଆମ ଦି ଜଣଙ୍କର ଇଞ୍ଜିନ ତ ପୁରା ଠପ୍। ହଁ, ଆସନ୍ତୁ ଯିବା। ମୋ ଗାଡ଼ି ଆଗରେ ଅଛି। ହଁ? ଓ ମ୍ୟାଡାମ, କ'ଣ ଏକ୍ସେଲଟା ଜାମ୍ ହେଇଗଲା ନା କ'ଣ? ଆସନ୍ତୁ ଆସନ୍ତୁ,